ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ନିଯୁକ୍ତି ମେଳା। ବିଭିନ୍ନ ବିଭାଗର 591 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 425 କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ ଉଦ୍ଘାଟିତ। 2063 କୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର। ବାଙ୍କପଥର ଖଣି ବିସ୍ଫୋରକ ଲୁଟ୍ ମାମଲା, 11 ନକ୍ସଲଙ୍କ ବିରୋଧରେ 1000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ମେ 27ରେ 4 ଟନ୍ ବିସ୍ଫୋରକ ଲୁଟି ନେଇଥିଲେ 10ରୁ 15 ସଶସ୍ତ୍ର ମାଓବାଦୀ। ମାଲକାନଗିରିର ଦୁଇ ଗାଁକୁ ଫେରୁଛି ଶାନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା କଲେ ଦୁଇ ମନ୍ତ୍ରୀ ଓ ଆରଡିସି। ସ୍ଥିତି ସ୍ୱାଭାବିକ ପାଇଁ ଅଧିକ ଫୋର୍ସ ମୁତୟନ। ଆଉ 12 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଏସ୍ଆଇ ଦୁର୍ନୀତି ମାମଲାର ଖୋଳତାଡ଼। ଶଙ୍କରର ଚାରି ସହଯୋଗୀଙ୍କୁ ରିମାଣ୍ଡରେ ନେଇ ମୁହାଁମୁହିଁ ଜେରା କରିବ ସିବିଆଇ। ଦଲାଲ ବିରଞ୍ଚିର ବାଲେଶ୍ୱର ଘରୁ ବହୁ ତଥ୍ୟ, ଦସ୍ତାବିଜ ଜବତ। 2 ଦିନିଆ ରିମାଣ୍ଡରେ ଯିବ ନୀତିଶ କୁମାର। ଥାଇଲାଣ୍ଡରେ ଲୁଥ୍ରା ବ୍ରଦର୍ସ ଗିରଫ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ପରେ ଥିଲେ ଫେରାର। ଦୁଇ ଭାଇଙ୍କ ପ୍ରତ୍ୟର୍ପଣ ପାଇଁ ଖୁବ୍ ଶୀଘ୍ର ଥାଇଲାଣ୍ଡ ଯିବ ଗୋଆ ପୋଲିସ ଟିମ୍। ପୂର୍ବରୁ ଗିରଫ ହୋଇସାରିଛନ୍ତି 5 ଜଣ। ଆହୁରି ସହଜ ହେବ ଆମେରିକାରେ ରହଣି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। 9 କୋଟିରେ ମିଳିବ ନାଗରିକତା। ଟ୍ରମ୍ପ ଗୋଲ୍ଡ କାର୍ଡ ଲଞ୍ଚ ପରେ ଗ୍ରୀନ୍ କାର୍ଡ ହୋଲ୍ଡରଙ୍କଠୁ ବେଶୀ ସୁବିଧା। ଆସିବ ପ୍ଲାଟିନମ୍ କାର୍ଡ।